ପଖାଳ ଭାତ, ପିଆଜ ଟିକେ ହେଇଛି, ଲେମ୍ବୁ ଟିକେ ଚକାଟିଛି, ଲଙ୍କା, ତାପରେ ଅଦା ଟିକେ। ମାନେ ଇଏ ହେଉଛି କ'ଣ କହିଲ, ପିତା ଶାଗ। ପିତା ଶାଗ ମାନେ ଟ୍ୟୁସନ୍ ଯାଉନି, ତାଙ୍କ ହାତରେ ବସିକି ଯାଉଛି, ଗାଡ଼ି ହାତରେ ଯାଉଛି। ଏଇଠି ଗୋଟେ ବସିଛି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ମୁଁ ଏଇଠି ଦାନ୍ତ କାଟି ଦାନ୍ତ କରୁଛି। ଇଏ ତାହେଲେ ୟୁଟ୍ୟୁବ୍ କନେ, ଇଏ ନହେଲେ ହିନ୍ଦୀରେ କହିବା ଲୋକ, ଇଏ କ'ଣ ହିନ୍ଦୀରେ କହିବା ଲୋକ, ଓଡ଼ିଆରେ କ'ଣ କହିଦେଲା। ବ୍ଲକକୁ ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ବାହାରି ପଡ଼ିଲି, ବିଲକୁ ଯିବି ଆଉ ପଖାଳ ଭାତ ଆଜି ଖାଇବି ବିଲରେ। ଆମର ପଖାଳ ଭାତକୁ ପିଆଜ ହେଇଛି, ଲେମ୍ବୁ, ଲଙ୍କା ସବୁ କିଛି ଖାଇବି। ତ ମୁଁ ଏବେ ଲଙ୍କା ତୋଳିବାକୁ, ତ ମୁଁ ବାହାରି ପଡ଼ିଲି ବିଲକୁ ଏଇଠି। ତ ଏଇଠି ଭାତ ନେଇକି ଯାଉଛି, କାହିଁକିନା ବିଲରେ ଭାତ ଖାଇବା, ପଖାଳ ଭାତ ବି ଖରା ଯେଉଁ ଯାଉଛି, ମୁଣ୍ଡ ଖରାପ। ଖରାରେ ପଖାଳ ଭାତ ଖାଇବ ବିଲ ମୁଣ୍ଡାରେ, ସିଏ ଯେଉଁ ଅଲଗା ଟେଷ୍ଟ, ଗୋଟେ ଅଲଗା ପ୍ରକାର। ତେଣୁକରି ମୁଁ ଏଇଠି ଯାଉଛି। ଏଇଠି ବ୍ୟାଗରେ ମାନେ ପଖାଳ ଭାତଠୁ ଆରମ୍ଭ କରିକି ପଖାଳ ଜିନିଷ ସବୁ ଆଇଟମ୍ ରଖିଛି। ମାନେ ଘରେ ନଥିଲା କିଛି ପ୍ରାୟ, ତ ମୁଁ ଯାହା ଯେମିତି ସବୁ ପଖାଳ ଜିନିଷ ସବୁ ନେଇକି ଯାଉଛି, ବିଲରେ ଖାଇ ବିଲ ମୁଣ୍ଡାରେ। ଆଉ ବିଲରେ ବି ବହୁତ କିଛି କାମ ଅଛି, ଦେଖେଇବି। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ମୁଁ ବାହାରି ପଡ଼ିଲି, ସାଇକେଲରେ ଯାଉଛି ନା, ଏଇଠି ବହୁତ କଷ୍ଟ ଲାଗୁଛି। ତ ଚାଲନ୍ତୁ, ଆଉ ଗୋଟେ କଥା କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଖରା କୋବିରା ହେଉଛି, କଥା ବି କହିହେଉନି ଆଉ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ଦେଖୁନାହାନ୍ତି, ପ୍ଲିଜ୍ ନନ୍ ସବସ୍କ୍ରାଇବର୍ କରିଦିଅନ୍ତୁ ମୋତେ ପ୍ଲିଜ୍, ମୁଁ ଅନୁରୋଧ କରୁଛି। ଭାଇ ଦେଖନ୍ତୁ, ଜନଶୂନ୍ୟ ପୁରା ଖାଲି। ଆମର ଏ କାମଟାରେ ଜନଶୂନ୍ୟ ଖାଲି, କେହି ବି ଖରା ବି ବାହାରି ରହୁଛି। ଆପଣ କ'ଣ କହିବି, ଦେଖନ୍ତୁ ମୋ ମୁହଁ ବି ଦେଖନ୍ତୁ, ଝାଳରେ ପୁରା ବୁଡ଼ିଗଲି। ମୁଁ ଦେଖାଉଛି, ଦେଖନ୍ତୁ। ସାଇକେଲ ଏଇଠି ବିଲ ମୁଣ୍ଡରେ ଆସିକି ଏତେବେଳକୁ ପହଞ୍ଚିଲି, ସାଇକେଲ ଥୋଇଲି। ଏ ନଈ ଏଇଠି ବସି ପୁରା ବଢ଼ିଆ ପାଣି ଯାଇଛି। ତ ଏଇଠି ବସିକି କଦଳୀ ଗଛଟା ଆଗେ ପଖାଳ ଖାଇବି, ତାପରେ ଆଗେ ଯିବି ବିଲରେ କାମ। ଠିକ୍ ଅଛି। ଲୁଣ ପକାଇ ଏଇଠି ଲୁଣ ପଖାଳ ଭାତରେ ପକାଇଦେବା, ଲେମ୍ବୁ ଟିକେ ଚୁପୁଡ଼ି ଦେବା ଚାରିପଟ କରିକି, ପିଆଜ ଏଥିରେ କାଟିଦେବା। ମାନେ ଖାଇବା ଟିକେ ଅଲଗା ପ୍ରକାର ଦରକାର ନା। ଆଉ ଲଙ୍କା ଏଥିରେ ଚକଡ଼ିବା, ଲଙ୍କା ଲୁଣ ମିଶିକି ଏଥିରେ ଏମିତି ଚକଡ଼ା ହେବ। ଦେଖ, ଏମିତି ପୁରା ଚକଡ଼ା ହେବ। ଲେମ୍ବୁ ଟିକେ ଏମିତି କରାଇକି ପୁରା ରେଡ଼ି ମାରିଆ ଚକଡ଼ା ହେବ, ତାପରେ ଯେଉଁ କାମ ହେଇଗଲା। ଟିଫିନ୍ ଆଇଲା, ବେଲା ବେଲା ଏଇଥିରେ ଖିଆ ହେବ। ପତର ଦିରେ ରହିଲା, ପାଣି ବୋତଲ, ଲେମ୍ବୁଟା ଅଛି, ଲେମ୍ବୁ ରଖିଦେବା ଏଇଠି। ପ୍ରେସର ଫେସର ସବୁ ରେଡ଼ି ଅଛି। ସେଥିରେ ପଖାଳଟା ଗଜାରି ଦେବା, ଚଳେଇଦେବା ଏଇଠି। ଏବେ ପଖାଳ ଭାତ ଖାଇବାଟା ଷ୍ଟାର୍ଟ କରିବା। ପଖାଳ ଭାତ ଖାଇବାଟା ନିଆରା ପ୍ରକାର ମଜା ନା। ମାନେ ବିଲରେ ବି ଖାଉଛି ପଖାଳ ଭାତ, ଏତେ ଖରା ହେଉଛି, ମାନେ ମୁଣ୍ଡ ଖରାପ, ଖରାରେ ବି ପଖାଳ ଭାତ ମୁଁ ଖାଉଛି। ତ ଦେଖନ୍ତୁ, ଥଣ୍ଡା ଲାଗୁଛି, ମାନେ ପୁରା ମସ୍ତ ଲାଗୁଛି। ଅଦା ପଡ଼ିଛି, ଲେମ୍ବୁ, ପିଆଜ ସବୁ ଅଛି ତା ଦେହରେ, ଲଙ୍କା ଆଉ ବରକୋଳି ପୁରା ଆଣିକି ବଢ଼ିଆ ମାରିକା ମୁଁ କରିଛି, ପାଗୁଟାକୁ ବନେଇଛି ଦେଖନ୍ତୁ। ତ ତା ଦେହରେ ପଖାଳ ଭାତ ଖାଉଛି ଏଠି। ପଖାଳ ଭାତ ସେ ଗୋଟେ ଅଲଗା ପ୍ରକାର ଖାଇବା ନା, ତ ଖାଇଦେଉଛି ଆଗେ। ଆମ ଓଡ଼ିଶାର ଗୋଟିଏ ଭଲ ଜିନିଷ ହେଉଛି ମାନେ ପଖାଳ ଭାତ ଦେହରେ, ସେଇଟା ହେଲା ତୋରାଣୀ। ଲେମ୍ବୁ ଚୁପୁଡ଼ିକି ଲୁଣ ପକେଇକି ଯେଉଁ ତୋରାଣୀଟା ପିଇବନି, ଦେହ ପ୍ରତି ବହୁତ ଭଲ ଏବଂ ଆରାମ ବି ଲାଗିବ। ତ ଓଡ଼ିଶାର ଇଏ ଫେଭରାଇଟ୍ ଖାଇବା ପଖାଳ ଭାତ। ତା ଦେହରେ ଆମର ଫେଭରାଇଟ୍ ଖାଇବା ହେଉଛି ପୁଣି ଲେମ୍ବୁ ଚୁପୁଡ଼ିକି ତୋରାଣୀଟା ପିଇବ, ମାନେ ଯେଉଁ ପଖାଳ ଭାତର ଯେଉଁ ପାଣିଟାକୁ ତୋରାଣୀଟାକୁ ପିଇବ, ସେ ମସ୍ତ କ୍ୱାଲିଟି। ତ ମୁଁ ଓଡ଼ିଆରେ କହୁଛି ନା, ଓଡ଼ିଆ ଭାଇମାନେ ଜାଣିଛନ୍ତି ପଖାଳର ଯେଉଁ ତୋରାଣୀଟା କ୍ୱାଲିଟି କ'ଣ। ତ ମୁଁ ଏବେ ପିଇବି, ଠିକ୍ ଅଛି। ବାह, ମାଇଣ୍ଡ ପୁରା ବ୍ଲୋଇଂ, ମସ୍ତ ଲାଗିଲା। ତ ମାନେ ଘରକୁ ଏଇନା ହାତରେ କଲ୍ ଆଇଲା, ମାନେ ଘରୁ ମାନେ ଖିଆ ପିଆ ସରିଲା ପରେ ଟିକେ ଆରାମ କରିବାକୁ ଭାବିଥିଲି, ଭାବିକି ବିଲ କାମ କରିବି। ତ ଘରୁ କଲ୍ ଆଇଲା, ଅର୍ଜେଣ୍ଟଲି କର, ଘରକୁ ଟିକେ ଆସେ। ତ ମୁଁ ଏବେ ସାଇକେଲ ଏଇଠି ବାହାର କରିଦେଲି। ତ ଏବେ ଘରକୁ ଯାଉଛି ବି, ଆଉ ସମୟ ନାହିଁ। ଘରୁ ଅର୍ଜେଣ୍ଟ କ'ଣ ଯିବାର ଅଛି ଘରକୁ, ତ ଗଲେ ଜଣା ପଡ଼ିଯିବ। ଆଉ ଏ ଭାଇ ଦେଖ, ଅର୍ଜେଣ୍ଟ କଲ୍ ଆଇଲା, ଗଲା ଆସକୁ ଚେନ୍ ଛିଣ୍ଡିଗଲା। ଦେଖ, ମୁଁ ଦେଖାଉଛି ଆପଣଙ୍କୁ, ମାନେ ମୁଣ୍ଡ ଖରାପ, ଚେନ୍ ଛିଣ୍ଡିଗଲା ସାଇକେଲରୁ। ଚଲେଇକି ଆଉଥିଲି, ଏଇ ପଡ଼ିଛି ଏଇଠି ଦେଖନ୍ତୁ, ସାଇକେଲରୁ ଚେନ୍ ଛିଣ୍ଡିଗଲା। କେମିତି ଘରକୁ ଯିବି ଶୀଘ୍ର, ମୁଁ ସେଇ ଚିନ୍ତା ରହିଲି। ଇଏ ଖରା ରହିବନି, ପଖାଳ ମାଡ଼ କରିଦେଇଛି, ଯାହା ଟିକେ ବି ବଞ୍ଚିଛି, ନହେଲେ ମରିଥାନ୍ତାନି ତ ମୋତେ ଲାଗୁଛି। କେମିତି ଘରକୁ ଯିବି, ଚେନ୍ ଛିଣ୍ଡିଗଲା ତ ବାପରେ କି କଷ୍ଟ।
ଘରୁ ଖାଲି କଲ୍ ଉପରେ କଲ୍ ଆଉଛି, କିନ୍ତୁ ଖରାରେ ପୁଅ ଚାଲୁଛି ବୋଲି ଜଣାପଡ଼ୁନି। ମାନେ ଚେନ୍ ଛିଣ୍ଡି ଯାଇଛି, ଖରାରେ ଯାଉଛି, କି କଷ୍ଟ ବାପରେ। ଖରାରେ ଏମିତି ଚେନ୍ ଛିଣ୍ଡିଯିବ। ପଖାଳ ମାଡ଼ କରିଥିଲି ବୋଲି ଟିକେ ଯାଉଛି, ନହେଲେ ମୁଣ୍ଡ ପୁରା ମୋର ଛତୁ ଉଡ଼ି ଯାନ୍ତାଣି। ଝୁମୁରି ଝୁମୁରି ଏଇଠି ଝୁମୁରି ଆମର ବଇଛି ବାରିଆଡ଼େ, ଦେଖନ୍ତୁ ନା ନାଇଁ? ପୁରା ଝୁମୁରି ପୁରା ରେଡ଼ି ଅଛି। ବାଡ଼େଇ କାଲି ଦୁଷ୍ଟ ହେଉଛି, ସେଠି ଛିଡ଼ା।
ଅଧିକ ରାତି ହେଇଗଲେ ସେ ଯେଉଁ ପଖାଳ ଭାତ ଖାଇଲି, ତାପରେ ଆସିକି ବଇଥିଲି। ଶୋଇବାକୁ ଯାଉଛି। ଆଉ ଗୋଟେ ଦିନ ଆଉ ନୂଆ ବ୍ଲଗ ଦେଖା କରିବି ଦୋସ୍ତ। ତ ଗୁଡ଼୍ ନାଇଟ୍, ବାଏ।